So hello dear students, welcome again to our channel Quick Note. Myself Parmeshwar sir. ତୁମମାନଙ୍କ ପାଇଁ ଆଗରୁ ମୁଁ ଅଲରେଡ଼ି ଭିଡ଼ିଓ ସବୁ ଅପଲୋଡ଼ କରି ରଖୁଛି। ଯେଉଁମାନେ ବି ଦେଖିନାହ, ସେମାନେ ସବୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଚେକ୍ କରି ଆସିବ। ସେଥିରେ ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରାହେଉଛି ୱିଥ୍ the help of animation. ତ ଏଠି ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ଆନିମେସନ୍ ନେଇ ଆସିଛି, ଯାହାଫଳରେ କି ତୁମେ ବୁଝିପାରିବ ଆମର ଯେଉଁ ଭାସେକ୍ଟୋମି ହେଉଛି ଆଉ ଗୋଟେ ଆମର ଟ୍ୟୁବେକ୍ଟୋମି ହେଉଛି, ସେଇଟା କେମିତି ହେଉଛି। ତୁମର କ୍ଲାସ୍ 10 ବହିରେ ଅଛି। ଆଉ ଯେଉଁମାନେ ଅଲଗା ଲୋକ ବି, ସେମାନେ ବି ଦେଖିକି ବୁଝିପାରିବେ କେମିତି କ'ଣ ଯେଉଁଟା ଅସ୍ତ୍ରୋପଚାର କରାଯାଉଛି ବା ମାନେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଗୋଟେ ଅଛି। ଆମେ ବେବି ଜନ୍ମ କରିବା ପାଇଁ ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଦରକାର, ଗୋଟେ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଦରକାର। ତ ଯେଉଁମାନେ ଚାହୁଁନାହାନ୍ତି ବେବି ତିଆରି କରିବା ପାଇଁ ବା ତାଙ୍କର ଫ୍ୟୁଚରରେ ଆଉ ବେବି ନ ହେଉ ବୋଲି ଚାହୁଁଛନ୍ତି, ସେମାନେ ପରମାନେଣ୍ଟଲି କ'ଣ କରୁଛନ୍ତି ନା କିଛି ସର୍ଜରୀ ହେଉଛି, ସେଇଟା ମୁଁ ତୁମକୁ ବର୍ତ୍ତମାନ ବୁଝେଇଦେବି। ଦେଖ, ବର୍ତ୍ତମାନ ଆମର ଯେଉଁଟା ଟପିକ୍ ଅଛି ଭାସେକ୍ଟୋମି। ତ ଏଇ ଚିତ୍ରଟି ଟିକେ ଭଲସେ ଦେଖିକି ବୁଝିବାକୁ ଚେଷ୍ଟା କର। ଏଇ ଯେଉଁ ଜାଗାଟା ହେଉଛି, ଏଇଟା ହେଉଛି ଟେଷ୍ଟିସ୍, ବୁଝିଲା? ତାକୁ ଅଣ୍ଡକୋଷ ମଧ୍ୟ କହନ୍ତି, ଟେଷ୍ଟିସ୍ କହନ୍ତି। ଟେଷ୍ଟିସ୍ ଭିତରେ ତୁମର ସ୍ପର୍ମ ସବୁ ତିଆରି ହେଉଛି। ସ୍ପର୍ମ ଗୁଡ଼ାକ ସେଇଠି ତିଆରି ହେଇସାରିଲା ପରେ ଏଇ ଯେଉଁ ଭାସ୍ ଡିଫରେନ୍ସ, ଏଇ ଯେଉଁ ତାର ଭଳିଆ କନେକ୍ସନ୍ ହେଇଛି, ଏ ବ୍ଲାଡର ପାଖରେ ଥିବା ଗୋଟେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି ଏଠି, ଏ ତଳକୁ ଅଛି। ତ ସେ ସେଠି ଯାଇକି କ'ଣ ହେଉଛି ନା ଷ୍ଟୋର୍ ହେଉଛି। ଯେତେବେଳେ ଇଜାକୁଲେସନ୍ ହେଉଛି, ସେତେବେଳେ ଆଉ ସେଇଟା ସ୍ପର୍ମ ଗୁଡ଼ାକ କ'ଣ ହେଉଛି ନା ୟୁରେଥ୍ରା ଦେଇକରି ତୁମର ପେନିସ୍ ମାନେ ୟୁରେଥ୍ରା ଦେଇକି ପଳେଇ ଆସୁଛି ବାହାରକୁ, ଯେଉଁଟାକି ଗୋଟେ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ ସେଇଟା ଯଦି ଟଚ୍ କଲା ବା ସେ ସ୍ପର୍ମ ଗୁଡ଼ାକ ଲାଗିଲା ବା ସ୍ପର୍ମ ତା ଭିତରେ ଏଣ୍ଟ୍ରି କଲେ, ତାହେଲେ ସେମାନେ କ'ଣ କରିବେ? ଫର୍ଟିଲାଇଜ୍ କରିବେ ଆଉ ଗୋଟେ ବେବି ତିଆରି କରିବେ। କିନ୍ତୁ ଏଇଟା ତ ସମସ୍ତଙ୍କ ପାଇଁ ପସିବଲ୍ ହୁଏନି। ବେଳେବେଳେ ପିଲାମାନେ ଯେଉଁ କିଛି ଅଛନ୍ତି, ସେମାନେ ଚାହୁଁନଥିବେ, କିନ୍ତୁ ଅଜାଣତ ଭିତରେ ଗୋଟେ ବେବି ହେଇଯିବ। ତ ସେଥିପାଇଁ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଏଠି ଯେଉଁ ଫ୍ୟାସିଲିଟିଟା ଦିଆହେଇଛି, ଯେଉଁ ଭାସେକ୍ଟୋମି କରାଯିବ, ଏଇଟା ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ ହୁଏ। ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ ଯେଉଁଟା ଅଛି, ସେଇଟା ଟ୍ୟୁବେକ୍ଟୋମି। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଏଇଟା କ'ଣ ହୁଏ ନା ଏଇ ଯେଉଁ ଜାଗା ଯେଉଁ ପାଇପ୍ଟା ଯାଇଛି, ଆକୁ ଭାସ୍ ଡିଫରେନ୍ସ କହନ୍ତି। ସେଇଟା ପୁରା କନେକ୍ଟେଡ଼ ଟୁ the ଟେଷ୍ଟିସ୍। ତ ଟେଷ୍ଟିସ୍ରୁ ଯେଉଁ ସ୍ପର୍ମ ଗୁଡ଼ା ହେଉଛି, ସେ ସ୍ପର୍ମ ଗୁଡ଼ାକ ଏଇଥିରେ ସବୁ ଏଇ ପ୍ୟାସେଜରେ ଯାଏ, ବୁଝିପାରୁଛ ନା ନାହିଁ? ତ ଯଦି ସ୍ପର୍ମ ଗଲା, ତାପରେ ଯେଉଁ ସିମେନ୍ ଆମର ଯେଉଁଟା ଏଜାକୁଲେସନ୍ ହେବ ବା ସ୍ପର୍ମ ଯେଉଁଟା ଏଜାକୁଲେସନ୍ ହେବ, ତାହେଲେ ଗୋଟେ ବେବି ହେଇପାରିବ, ବୁଝିଲା? ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନରେ ଟଚ୍ କଲେ ବେବି ହେଇପାରିବ। କିନ୍ତୁ ଏଇଠି ଯଦି ବର୍ତ୍ତମାନ କ'ଣ କରି ଦିଆଯିବ ନା ଗୋଟେ କଟ୍ ଲଗାଇ ଦିଆଯିବ। ଦେଖ, ଆଗକୁ ଭିଡ଼ିଓ ଦେଖି ବୁଝିପାରିବ। ଭଲସେ ଦେଖି ବୁଝିବାକୁ ଚେଷ୍ଟା କର, ଭିଡ଼ିଓଟି ଜମା ସ୍କିପ୍ କରନି। ଏ ଯେଉଁଟା ସବୁ ଲେଖା ହେଇଛି, ଯଦି ତୁମର ଜାଣିବା ଦରକାର ଅଛି ଆମର, ସେଇଟା ଜାଣିବ। ଯଦି ସେମିନିଫେରସ୍ ଟ୍ୟୁବୁଲ୍ କ'ଣ, ଯେଉଁଠିକି ସ୍ପର୍ମ ତିଆରି ହେଉଛି, ଏଇଟା ଗୋଟେ ଅଲଗା ଭିଡ଼ିଓ। କିନ୍ତୁ ଆମେ ଭାସେକ୍ଟୋମି ଉପରେ ବର୍ତ୍ତମାନ ଫୋକସ୍ କରିବା। ସେ ଯେଉଁ ଅଛନ୍ତି ସ୍ପର୍ମ ଗୁଡ଼ା, ସେଇଟା କେବଳ ନ ଯାଉ, ବାସ୍ ଏତିକି ହେଉଛି ଆମର କଥା। ସେ ଯେଉଁ ଭାସ୍ ଡିଫରେନ୍ସଟା ମୁଁ ତୁମକୁ କହିଥିଲି, ଭାସ୍ ଡିଫରେନ୍ସ ସ୍ପେଲିଂଟା ମନେ ରଖିଥିବ, ସେଇଟାକୁ କଟ୍ କରିଦିଆଯାଏ। କେମିତି କରିଦିଆଯାଏ ଦେଖ। କଟ୍ କରିଦେଲେ ଆଉ ସେଥିରେ ଦେଖ, ବର୍ତ୍ତମାନ ସ୍ପର୍ମ ଏଠି ଏଣ୍ଟ୍ରି ହେଉଛି ନା ନାହିଁ? ସ୍ପର୍ମଟା ଯେତେବେଳେ ଯାଉଛି, ସେଠି ଗଲାବେଳେ ସିଏ କ'ଣ ପ୍ୟାସେଜ୍ ଦେଇକି ଆସୁଛି ନା ନାହିଁ? ହେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ତୁମକୁ କହିଥିଲି, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି। ବିଭିନ୍ନ ଜାଗାରେ ସବୁ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଆସୁଛି, ଯେଉଁଟାକି ମାନେ ପ୍ରୋଟେକ୍ସନ୍ ଦେବେ କାହାକୁ? ସ୍ପର୍ମକୁ, ତାକୁ ନରିଶମେଣ୍ଟ କରିବେ। ସେଇଟା ଯେତେବେଳେ ଆସିବ ନା, ଏଇ ଯେଉଁ ଭାସ୍ ଡିଫରେନ୍ସରେ କ'ଣ ହେଉଛି, ସ୍ପର୍ମଟା ତୁମର ଆସୁଛି। ତେଣୁ ସେଇ ଜିନିଷଟାକୁ କାଟିଦେବାର ଅଛି, ବୁଝିପାରୁଛ? ବର୍ତ୍ତମାନ ସ୍ପର୍ମ ସବୁ ଗଲେ। ତ ଏମିତି ଯଦି ବି କେହି ପ୍ରୋସିଜର ଚାହୁଁନଥିବେ ଯେ ମାନେ ଆମର ସ୍ପର୍ମ ଯାଉ ବା ଫର୍ଟିଲାଇଜ୍ କରୁ, ଦେଖାଗଲା କଟିଗଲା ନା ନାହିଁ? ସ୍ପର୍ମ ଯାଇ ଫର୍ଟିଲାଇଜେସନ୍ କଲେ ଯଦି ଗୋଟେ ବେବି ହେଇଯିବ ନା, ତାହେଲେ ସେଇଟା ମଧ୍ୟ କେହି କେହି ଫ୍ୟାମିଲି ଚାହାନ୍ତି କି ବେବି ନ କରିବା ପାଇଁ, ତାହେଲେ ସେଇଟା ଏମିତି ପରମାନେଣ୍ଟ ପ୍ରିଭେଣ୍ଟ ମଧ୍ୟ କରିପାରିବେ ସେମାନେ। ଦେଖ, ତାପରେ ସେଗୁଡ଼ାକୁ ବାନ୍ଧି ଦିଆଯାଏ। ଦେଖ, ସମ୍ପୂର୍ଣ୍ଣ ଦେଖ। ଏବେ ଯାହା ଯେମିତି ଯାହା ବି ସବୁ ଯାଉଥିଲା ଆମର ପ୍ରୋଟେକ୍ଟିଭ୍ ପ୍ରୋଟିନ୍ ହଉ, ନ୍ୟୁଟ୍ରିଏଣ୍ଟସ୍ ହଉ, ଭିଟାମିନ୍ ଯାହା ବି ଦରକାର ଗୋଟେ ସ୍ପର୍ମକୁ ନରିଶମେଣ୍ଟ କରିବା ପାଇଁ, କାହିଁକିନା ଟ୍ରାଭେଲ୍ କରିବ ସ୍ପର୍ମ ଯାଇକି ମାନେ ଭାଜିନାଲ୍ ପ୍ୟାସେଜ୍ ଯାଇକି କେଉଁଠି ୟୁଟେରସ୍ ଯାଇକି ତା ଭିତରେ ଫାଲୋପିଆନ୍ ଟ୍ୟୁବ୍ ପର୍ଯ୍ୟନ୍ତ ଯିବାର ଅଛି, ସେଇଟା ଅଲଗା ଚାପ୍ଟର। ତ ଏଇଟାକୁ କାଟିଦେବା ଦ୍ୱାରା କ'ଣ ହେଉଛି ନା ସ୍ପର୍ମଟା ଏଠି ଆଉ ଯାଇପାରେ ନାହିଁ। କିନ୍ତୁ ଏଠି ଗୋଟେ କୋଶ୍ଚିନ୍ ଅଛି, ମନ ଭିତରେ ଗୋଟେ କୋଶ୍ଚିନ୍ ମଧ୍ୟ ଆରାଇଜ୍ ହେବ। ଦେଖ, ମୁଁ ଏଠି ଟିକେ ପଛକୁ ନେଉଛି। ମନ ଭିତରେ ଗୋଟେ କୋଶ୍ଚିନ୍ ଆସେ। ଏଠି ଗୋଟେ ଷ୍ଟୁଡେଣ୍ଟ ମଧ୍ୟ ପଚାରିଥିଲେ, ଯଦି ଏଇ ଜାଗାରେ ଗୋଟେ କଟ୍ ଲାଗିଲା, ଦୁଇଟା କଟ୍ ଲାଗିଲା, ତାହେଲେ ଯେଉଁ ସ୍ପର୍ମଟା ଏଠି ତିଆରି ହେଉଛି, ବୁଝିଲା କି, ଯେଉଁଟା ଟେଷ୍ଟିସ୍ ଭିତରେ ସ୍ପର୍ମ ତିଆରି ହେଉଛି, ତାର ତ ପ୍ୟାସେଜଟା କୁଆଡ଼େ ରହିଛି? ଏଇ ଭାସ୍ ଡିଫରେନ୍ସକୁ ରହିଛି। ତ ଯଦି ଏଇ ଭାସ୍ ଡିଫରେନ୍ସରେ ମାନେ ସ୍ପର୍ମ ଆଉ ନ ଯାଇପାରିଲା, ତାହେଲେ ସ୍ପର୍ମଟା ଏଠି ତ ପୁରା ବହୁତ କଠା ହେଇଯିବ, ଅର୍ଥାତ୍ ବହୁତ ଗୁଡ଼ିଏ ସ୍ପର୍ମ ସେଠି ରହିଯିବ। କିନ୍ତୁ ସେମିତି କିଛି ହେବନି। ଦେଖ କାହିଁକି କହି ନା ସ୍ପର୍ମର ମଧ୍ୟ କିଛି ଲାଇଫ୍ ସ୍ପାନ୍ ଅଛି। ତା ଅର୍ଥ ନୁହେଁ ଯେ ସେ ପୁରା ବଞ୍ଚିକି ସେମିତି ରହିଥିବ, ବୁଝିପାରୁଛ? ତ ସ୍ପର୍ମଟା ଏଠି କଣ୍ଟିନ୍ୟୁଅସଲି ତିଆରି ଚାଲିଛି, ବଟ୍ ଏଠି ଯେଉଁ ଯାଇକି ଷ୍ଟୋର୍ ହେଉଛି ନା, ସେଇଠି କ'ଣ କରୁଛି ନା ସେ ଜାଗାରେ ସେ ରହିବ। ତାପରେ ଯଦି ସେ ନ ଯାଇପାରିଲା, ତାହେଲେ ତାର ଡେଡ଼୍ ହେଇଯିବ, ଅର୍ଥାତ୍ ସେ ଯେତେବେଳେ ଡେଥ୍ ହେଇଯିବ, ସରି। ତ ଡେଥ୍ ହେଇଗଲା ପରେ ସେ ଜାଗାରେ ସେଇଟାକୁ ଯେମିତି ଆମର ବଡ଼ିଟା କ'ଣ କରୁଛି, ଅନୱାଣ୍ଟେଡ଼ ସବଷ୍ଟାନ୍ସ ରହିଲା ବା ୱେଷ୍ଟ ମ୍ୟାଟେରିଆଲ୍ ରହିଲା, ସେଇଟା ଯେମିତି ଥ୍ରୋନ୍ ଆଉଟ୍ କରିଦିଏ, ବଡ଼ି ବାହାରକୁ ଯେମିତି କରିଦିଏ, ଆମର ସବୁ ସିଷ୍ଟମ୍ ଅଛି ବ୍ଲଡ଼ରେ, ସେଗୁଡ଼ା ସବୁ ପଳେଇ ଆସିବ। ତ ଇଏ ମଧ୍ୟ ମରିକି ମରିଯିବ ଯଦି, ତାପରେ ସେମାନେ ସବୁ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବେ, ଯାହାଫଳରେ କି ଛୋଟ ଛୋଟ ପାର୍ଟିକଲ୍ ହେଇଗଲେ ସେ ବଡ଼ିରେ ଯେମିତି ଆମର ଏକ୍ସକ୍ରିଟୋରୀ ସିଷ୍ଟମ୍ ଅଛି ତାକୁ ଥ୍ରୁ ଆଉଟ୍ କରିବା ପାଇଁ, ତ ସେଗୁଡ଼ା ସବୁ ସେମିତି ପଳେଇଯିବ। ତେଣୁ ଏଠି କିଛି ଅସୁବିଧା ହେବାର ନାହିଁ। କିନ୍ତୁ sometimes it causes many types of diseases, ମାନେ ଗୋଟେ ବହୁତ ମାନେ ଭୟଙ୍କର ରୋଗ ବି ତିଆରି କରିପାରେ। ଯେମିତିକି ଆମେ କହୁଛୁ, କାହାକୁ ଦରକାର ପଡ଼ିଲେ ଯଦି ସୁଟ୍ ନ କଲା, ତାହେଲେ ତାର କିଛି ଅସୁବିଧା ହେଇପାରେ। ତ ଏମିତି ବାଇ ଦ ୱେ, ସେଇଟା ଡକ୍ଟରମାନଙ୍କ କଥା, ଆମେ ସେଇଟା ବେଶୀ ଡିସ୍କସନ୍ କରିବାନି। ଏତିକି କେବଳ ହେଉଛି ଆମର ଭାସେକ୍ଟୋମି ଏ ସିଷ୍ଟମ୍ ବିଷୟରେ ତୁମେ ଭଲସେ ବୁଝିପାରିଲ I think. ତ ଆଶା କରୁଛି ସବୁଗୁଡ଼ାକ ଡିଟେଲ୍ସ ମୁଁ ବୁଝେଇ ପାରିଛି ଆଉ ତୁମେମାନେ ମଧ୍ୟ ବୁଝିପାରିଥିବ। ଯଦି ଡାଉଟ୍ ଥିବ, ନିହାତି ଭାବରେ କମେଣ୍ଟ କରିବ। କମେଣ୍ଟ କଲେ ମୁଁ ତୁମ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ଆଉ ନିହାତି ଭାବରେ ତାକୁ କନଫର୍ମ କରିଦେବି ଆଉ କନସେପ୍ଟ ମଧ୍ୟ କ୍ଲିୟର କରିଦେବି। So once again, thank you to all of my students. Will meet soon in our next video. So till then, children, take care.